ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ବିଜେଡି ସରକାରଙ୍କ କଥା ଯେତେବେଳେ କୁହାଯାଏ, ସେତେବେଳେ ନିଶ୍ଚିତ ଭାବରେ ବିଜେଡି ସରକାରରେ ନାରୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। 33% ରିଜର୍ଭେସନକୁ 50% କରାଯିବା ପାଇଁ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ମହିଳାମାନଙ୍କର କଥା ଉଠୁଛି, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ପରିକଳ୍ପନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କର ମେସେଜ କ'ଣ ରହିବ?
ନାଇଁ, ମେସେଜ ଏଇଆ ରହିବ ମୋର। ସର୍ବପ୍ରଥମେ ଓଡ଼ିଶାର ଜନନାୟକ ଯିଏ ଆମର ବିଜୁ ଜନତା ଦଳର ସୁପ୍ରିମୋ, ମାନ୍ୟବର ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ, ମହିଳାମାନଙ୍କ ଉଦ୍ଦିଷ୍ଟରେ ଯେତେ ଗୁଡ଼ିଏ ଆମ ସରକାରରେ କାର୍ଯ୍ୟ ହେଇଛି, ବିଗତ ଦିନରେ କୌଣସି ସରକାର ଏକଥା କରିପାରି ନାହିଁ। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ, ଏକଥା ଅସତ୍ୟ ନୁହଁ। ତାଙ୍କର ଭାବନା ଆଉ ତାଙ୍କର ଚିନ୍ତନା ବା ଚିନ୍ତନ, ଯଦି ମହିଳାମାନେ ବା ଗୃହିଣୀମାନେ ସମସ୍ତେ ଉଦ୍ୟୋଗୀ ହେଇକିନା ରୋଜଗାରକ୍ଷମ ହେବେ, ଦେଶ ବିକାଶ ହେବ, ଓଡ଼ିଶା ମାଟି ବିକାଶ ହେବ। ସେଥିପାଇଁ ତ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ମାନ୍ୟବର ସୁପ୍ରିମ ନବୀନ ପଟ୍ଟନାୟକ 50% ସଂରକ୍ଷଣ ଆସନ ତାଙ୍କ ପାଇଁ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ ବି ହେଇଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ହେଇଛି, ଏଟା ଗୋଟେ ବ୍ୟବସାୟୀକରଣ। ଆଜି ମହିଳା ତା'ର କାମଧନ୍ଦା କରି ଯେଉଁ ସ୍ୱଳ୍ପ ସମୟ ପାଉଛନ୍ତି, ସରକାରଙ୍କର ଆର୍ଥିକ ଅନୁଦାନ ରାଶି ଋଣ ନିଅନ୍ତୁ, ସେଇ ପଇସାରେ କିଛି ରୋଜଗାରକ୍ଷମ ବି ହେଇଛନ୍ତି। ଏ କଥା ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତୃତୀୟରେ, ପ୍ରତ୍ୟେକ ପରିବାରରେ ସୁସଂଗଠିତ ବ୍ୟବସ୍ଥା ଭିତରେ ଶାନ୍ତି ପ୍ରତିଷ୍ଠା କରିବାରେ ମହିଳାମାନଙ୍କର ବହୁତ ହାତ ଥାଏ। ସୁଧୀର ବାବୁ, ଆମେ ଆମ ନିଜ କଥା କହୁଛୁ, ଆମେ ରାଜନୀତି କରୁଛୁ, ଆମେ ଟଙ୍କା ପଇସା ରୋଜଗାର କରୁଛୁ, କ'ଣ କରୁଛୁ କ'ଣ ନାହିଁ ପରିବାର ଭିତରେ ଆମେ ଜାଣିନୁ। କିନ୍ତୁ ଆମର ଯିଏ ସୌଭାଗ୍ୟବତୀ, ଆମ ସାଙ୍ଗରେ ଯିଏ ଅଛନ୍ତି, ସେ ସବୁଯାକ ନେଇ ଆଣି ଥୋଇଛନ୍ତି। ସେଥିପାଇଁ ବି ସିଏ ଧନ୍ୟବାଦ। ସେ ବି ଜଣେ ମହିଳା। ଯଦି ସିଏ ତାଙ୍କ ପିଲା ଛୁଆ ସଂସାରକୁ ଠିକ୍ ରଙ୍ଗଢଙ୍ଗରେ ନେଇ ଆଦର୍ଶ ପରିବାର ଗଠନ କରିବାରେ ମୁଖ୍ୟ ନିର୍ବାହ କରନ୍ତି, ତାହେଲେ ସେଇଟା ହେଉଛି ମୋର ବାର୍ତ୍ତା।
ସବୁ ମହିଳାମାନେ ବି ସେଇଭଳି?
ହଁ, ନିଶ୍ଚିନ୍ତ। ପ୍ରତ୍ୟେକ ମହିଳାମାନେ ରୋଜଗାରକ୍ଷମ ହେଇଛନ୍ତି ନବୀନ ପଟ୍ଟନାୟକ ସରକାରରେ। ତାଙ୍କର ଯେଉଁ ସଂସାର, ତାକୁ ଉତ୍ତମ ବୁଝାମଣା ଭିତରେ ନେବା ପାଇଁ ମୁଁ ଟିକେ ଯୋଡ଼ ହସ୍ତରେ ସେ ମା, ମାଉସୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମୁଁ ତାଙ୍କୁ ନିବେଦନ ବି କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଆଜିର ଯେଉଁ ମହିଳା ଦିବସ, ସେଥିପାଇଁ ସମସ୍ତ ମହିଳାମାନେ ଯତ୍ନବାନ ହେବା ଦରକାର ଯେ ଆମେ ଯେଉଁ ପରିବାରକୁ ଆସିଛେ, ପରିବାର ଶାନ୍ତି ପ୍ରତିଷ୍ଠା କରିବା ପ୍ରଥମ ଲକ୍ଷ୍ୟ। କାହାର କ'ଣ ରୋଜଗାରକ୍ଷମ ଥିବ ନଥିବ, ମୁଁ ତ ସେ ଦିଗକୁ ଯିବି ନାହିଁ। ରୋଜଗାରଟା ଗୋଟେ ବଡ଼ କଥା ନୁହଁ। ପଇସା ମଣିଷର ମେରୁଦଣ୍ଡ ନୁହଁ। ଆଦର, ସ୍ନେହ, ଗୌରବ, ମାନବିକତା, ମଣିଷ ପଣିଆ, ଏ ଚାରି ପାଞ୍ଚଟା ଦିଗ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ପରିବାରରେ ହସର ଲହରୀ ମହିଳାମାନଙ୍କ ଦ୍ୱାରା ଆଦୃତ ହେଇଥାଏ। ସେଥିପାଇଁ ତ ମୁଁ ନିବେଦନ କରିବି, ସେଥିପାଇଁ ତ ନିବେଦନ କରିବି, ଆଜିକାଲିର ଯେଉଁ ସମାଜ ଯେଉଁ ଦିଗକୁ ଯାଉଛି, ତା ଦେହରେ ପୁରୁଷ ଲୋକଙ୍କର ବି ଅବଦାନ ଅଛି, ମହିଳାମାନଙ୍କର ବି ଅବଦାନ ଅଛି, କିନ୍ତୁ ମହିଳାମାନଙ୍କର ବେଶୀ ଅଛି। ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।